ଶୁଭ ସକାଳ। Welcome to my channel Chinmayee blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ସବୁ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ସବୁ ଦୁଃଖକୁ ପଛକୁ ଫିଙ୍ଗନ୍ତୁ, ଖୁସିରେ ସବୁବେଳେ ଏନ୍ଜୟ କରନ୍ତୁ। ଯାହା ବି ସୁଖ ଦୁଃଖ ଜୀବନ ଅଛି, ଜୀବନଟା ହିଁ ତ ସୁଖ ଦୁଃଖରେ ହିଁ। ତ ସେଇଟାକୁ ସମସ୍ତେ ଖୁସିଟାକୁ ବି ଗ୍ରହଣ କରନ୍ତୁ, ଦୁଃଖଟା ବି ଗ୍ରହଣ କରନ୍ତୁ। ସୁଖ ଦୁଃଖ ଦୁଇ ଜଣ ଯାଆଁଳା ଭଉଣୀ, ସେମାନେ ଦୁଇ ଜଣଙ୍କୁ ମାନେ ସମ୍ଭାଳିତେ ପଡ଼ିବ ଆମ ଜୀବନରେ। ତ ସବୁ ଖୁସି, ସବୁ ସୁଖ ସବୁବେଳେ ମିଳେନି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ, ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ତ ଦେଖିଲା ପରେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବାସ୍ ଏତିକି କରିବେ। ତ ଏବେ ମୁଁ କ'ଣ କରୁଛି, ଚାଲନ୍ତୁ। ବର୍ତ୍ତମାନ ପାଇଁ ମୁଁ ମାଛ କିଣିକି ଆଣିଲି। ତ ଏଇଟା ହେଉଛି କଉ ମାଛ। ମାନେ କଉ ମାଛ ମାନେ ଆପଣଙ୍କୁ ମୁଁ ପଚାରିଲିନି, ଏଇଟା ତା ନାଁ ହେଲା କଉ ମାଛ। ତ କଉ ମାଛ ମୁଁ କିଣିକି ଆଣିଲି, ତାକୁ ଏବେ ମୁଁ ଧୋଇ ଦେଉଛି। ଧୋଇ ଦେଇ ତାକୁ ହଳଦୀ ଆଉ ଗୋଳେଇକି ରଖିଦେବି, ତାପରେ ଭାଜିବି। ତ ଏଇ ମାଛଟା ଭାଇନା ଜମା ଖାଆନ୍ତିନି, ପସନ୍ଦ ନୁହେଁ, ତ ଆମେ ହିଁ ଖାଇବା। ତ ହେଇଗଲା ମୋର କଉ ମାଛ ଧୁଆ। ତାକୁ ମସଲା ଦେଇକି ଭାଜିଲେ ବହୁତ ମସ୍ତ ଲାଗେ। ତ ତା ପେଟରେ ମସଲା ଦେଇ ଦେଇକି ତାକୁ ଖାଇବା ପାଇଁ ଭଲ ଲାଗେ। ମାଛ ସକାଳୁ ଆଇଁଷ ହେଲା ବେଳକୁ ଆଇଁଷ ଆଇଁଷ ବାସ୍ନା ହେଉଛି। ତ ଅଗାଧୁଆ କାମ ସାରିଦେବାଟା ହିଁ ବେଟର୍, କାହିଁକିନା ଯଦି ଆଇଁଷଟାକୁ ଗାଧୋଇ ସାରିବନି, ବଡ଼ ବିରକ୍ତି ଲାଗେ। ଏଇଟା ଧରି ନେଇଛି, ଆଇଁଷ କରିବା ପାଇଁ ଧୋଇଦେଲି। ଏଠି ମୁଁ ଭାତ ବସେଇ ଦେଇଛି, ଅଙ୍କିତ ଭାତ ବସେଇ ଦେଇଛି। ତାପରେ ମାଛ ଭାଜିଦେବା। ତ ମସଲା ଦେଇକି ଭାଜିବି, କେହି ତ ଖାଇବେନି। ଆମେ ଆପି, ମୁଁ, ଅଙ୍କିତ ତିନି ଜଣ ହିଁ ଖାଇବୁ। ଭାଇନା ଏଗୁଡ଼ା ଛୁଇଁବେନି ମାଛକୁ। ତ ମୁଁ ହଳଦୀ ଲୁଣ ଟିକେ ଗୋଳେଇ ଦେବା, ଗୋଳେଇକି ରଖିଦେବା। ତାପରେ ଆପିକି ଟିକେ ଖୋଇବା। ଆପି ଖୋଇସାରିଲା ପରେ ମୁଁ ଆସିକି ୟାକୁ ସେଟ୍ ହେଇଯାଇଥିବ, ତା ଦେହରେ ହଳଦୀ ଲୁଣ ମିଶି ଯାଇଥିବ, ମୁଁ ତାକୁ ଭାଜିବି। ବାସ୍, ହେଇଗଲା। ଆପିକି ମୁଁ ଟିକେ ଖୋଇଦିଏ ଆସେ ତାର ଗୁଣ୍ଡଟା। ତ ମୁଁ ଗୋଳି ଭାଇନା ପାଇଁ ଚାହା ବସେଇଦେବା। ଚାହା ପିଇବେ, ଚାହା ପିଇନାହାନ୍ତି। ତ ତାପରେ ମୁଁ ଯାହା କରିବି। ଚାହା ପିଇବା ଅଭ୍ୟାସ ବଡ଼ ଇଏ। ଚାହା ଯେଉଁମାନେ ପିଅନ୍ତି, ନ ପିଇଲେ ତା ମୁଣ୍ଡ ଫୁଣ୍ଡ ବଥା ହେବ। ତ ସିଟି ମାରିଦେବ, ବାସ୍ ହେଇଯିବ। ତ ମୋର ଚା ହେଇଗଲା, ମୁଁ ଚାହା ନେଇକି ଦେଇ ଆସେ। ଦେଇଆସିଲା ପରେ ପୁଣି ଆପଣଙ୍କ ସହିତ ଆସିକି କିଛି। ତ ଏବେ ମାଛ ଭାଜିଦେବା। ତିନି ତିନିଟା ପକେଇବି, ସେ ହଉ ଭଲସେ। ମାଛଟା ଟିକେ ଟାଣ ଟାଣ କରି ଭାଜିଲେ ଭଲ ଲାଗେ। ଏବେ ଡାଲି ଦୁଇଟା ବସେଇଦେବା, ଡାଲମା କରିଦେବା। ଡାଲି ଧୋଇ ଦେଇଛି, ପରିବା ସବୁ କାଟି ଦେଇଛି, ପପେୟା, ନାଡ଼ୁକା, ଆଳୁ ସବୁ ପକେଇ ଦେଇଛି। ତା ଦେହରେ କୁନ୍ଦୁରି ଦୁଇଟା ସବୁର ପକେଇକି ଗୋଟେ ଡାଲମା କରିଦେବି। ବାସ୍, ଏତିକି।
ମାଛ ଭଜା ହେଇଗଲା, ଗରମ ଗରମ ମାଛ ଭଜା ବାସ୍। ହଁ, ହଉ। ଗାଧୁଆ ମୋର ସରିଗଲା। ତ ଏବେ ମୁଁ ଟିକେ ସିନ୍ଦୁର ଲଗେଇଦେଲି ଆଉ ବାସ୍। ମୋତେ ଟିକେ ଲଙ୍ଗ ସିନ୍ଦୁର ଲଗେଇବା ପାଇଁ ମୋତେ ଭଲ ଲାଗେ। ତ ଲଙ୍ଗ ସିନ୍ଦୁର ପିନ୍ଧିବା ପାଇଁ ଆଉ ଯିଏ ବି ହଉ, ଟିକେ ଲଙ୍ଗ ସିନ୍ଦୁର ପିନ୍ଧିଲେ, ଲମ୍ବା କରିକି ପିନ୍ଧିଲେ ବହୁତ ଭଲ ଲାଗନ୍ତି। ସୁନ୍ଦର ହେଇଥାନ୍ତୁ, ଅସୁନ୍ଦର ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ତ ସିନ୍ଦୁର ଲଙ୍ଗ କରି ପିନ୍ଧିଲେ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଯିଏ ପିନ୍ଧେ ମୋତେ ଦେଖିବା ପାଇଁ ବି ବହୁତ ଭଲ ଲାଗେ, ପିନ୍ଧିବା ପାଇଁ ବି ବହୁତ ଭଲ ଲାଗେ। ତ ମୋର ଏଇଠି ଯେତେବେଳେ ଟୀକାଟା ମୁଁ ପିନ୍ଧେ, ବହୁତ ବଡ଼ ବି ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୋର ସରିଗଲା ସକାଳର କାର୍ଯ୍ୟ, ବାସ୍ ଏତିକି। ମାନେ ଏଇଟା ଆଗେ ତ ମୋର ସରିଗଲା, ମେକଅପ୍ ହେବା ସରିଗଲା, କିଛି ନାହିଁ ଖାଲି। ଏ ଧୁଆ ଧୁଇରେ ଟାଇମ୍ ପଳାଉଛି। ତ ମୁଁ ଧୁଆ ଧୁଇ ମୋର ସରିଗଲାଣି। ସବୁ ଲୁଗାକୁ ଧୋଇକି ମୁଁ ଛାତ ଉପରୁ ସବୁ ଆସିଲି ଆଉ ଅଙ୍କିତକୁ ସ୍କୁଲ ବିଦା କରିଦେଲି, ସ୍କୁଲ ପଳେଇଲା। ମୋତେ ଟୀକା ଉପରେ ଏଇଟା ଲଗେଇବା ପାଇଁ ବହୁତ ଭଲ ଲାଗେ, କୁମକୁମ, କାହିଁକିନା ମୋତେ ଏମିତି ହିଁ ଲଗେଇବା ପାଇଁ ବହୁତ ଭଲ ଲାଗେ। ତ ଅଙ୍କିତ ସ୍କୁଲ ପଳେଇଲା ଆଉ ମୋର ଲୁଗା ଧୁଆ ଧୁଇ ସରିଗଲା। ଧୁଆ ଧୁଇରେ ଟାଇମ୍ ପଳେଇଲା ବହୁତ, ମାନେ ଲୁଗା ପଡ଼ିଥିଲା ଧୋଇଦେଲି, ତ ଶୁଖେଇ ନାହିଁ। ତ ଭୋକ ବି ଜୋରସେ ଲାଗିଲାଣି। ତ ସକାଳୁ ଉଠିକି ଆଗେ ଖାଇବା କଥା, ତ ଏପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ। ତ ଚାଲନ୍ତୁ ଆଉ ହେଉଛି ଖାଇଦେବା। ତ କିସ ଖାଇବି ମୁଁ ସେୟା ଭାବୁଛି, କିସ ଖାଇବି। ତ କେମିତି ଲାଗିଲା କୁମକୁମଟା? ଭଲ ଲାଗିଲା ନା? ତ ମୋତେ ତ ଭଲ ଲାଗେ, କାହାକୁ ଭଲ ଲାଗୁ ନ ଲାଗୁ, ମୋତେ କିନ୍ତୁ ଭଲ ଲାଗେ। ତ କୁମକୁମ ମାନେ ସିନ୍ଦୁର ଉପରେ ତଳେ ଏମିତି କୁମକୁମ ଲଗେଇବା ପାଇଁ। ତ ଏଇଟା ହେଉଛି ଆମର କେଉଁ ପଟେ, ଆମର କାନାଡ଼ା ବା ତେଲୁଗୁ ଲୋକମାନେ ଏମିତି ଲଗାନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ସେମାନେ ଗଜରା ବି ପିନ୍ଧତେ ବହୁତ ଭଲ ପାଆନ୍ତି, ମୋତେ ବି ବହୁତ ଗଜରା ଲଗେଇବା ପାଇଁ ବହୁତ ପସନ୍ଦ। ତ ଚାଲନ୍ତୁ ଏବେ ଖାଇଦେବା, ଭୋକ ଜୋରସୋରେ ଲାଗିଲାଣି। ତ ଆପି, ଆଗେ ଲୁଗା ଶୁଖେଇ ଦେଇ ଆସିବା ଛାତ ଉପରୁ, ଗୋଟେ ବିସ୍କୁଟ୍ ଖାଇଦେବା। ତ ବିସ୍କୁଟ୍ ଖାଇଦେବା, ଖାଇଦେଇକି ତାପରେ ଲୁଗା ଶୁଖେଇ ଦେଇ ଆସିବା। ଲୁଗା ଶୁଖେଇ ସାରିଲା ପରେ ତାପରେ ଯାଇକି ଯାହା। ଅନ୍ଧାର ଫିଲ୍ଡ ବସିଗଲା। ଶୁଖେଇ ଦେଇଥିବାରୁ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଏବେ ଆସିକି ସନ୍ଧ୍ୟା 6ଟା ବାଜିଗଲାଣି। ତ ବର୍ତ୍ତମାନ ପାଇଁ କ'ଣ କରିବା? ରୁଟି ତିଆରି କରିବା। ତ ଚାଲନ୍ତୁ, ଆପି ଏଠି ପାଠ ପଢ଼ୁଛି, ତ ସେ ପାଠ ପଢ଼ୁଛି, ମୁଁ ବି ଏଠି ଦୁଇଟା ରୁଟି ବେଲି ଦେବା, କାହିଁକିନା ଅଙ୍କିତ ଯାଇଛି ଟ୍ୟୁସନ୍ ଯାଇଛି। ତ ଟ୍ୟୁସନ୍ରୁ ଆସିଲା ବେଳକୁ ମୋର ବି କାମ ସରିଯାଇଥିବ।
ପାଠ ପଢ଼, ପାଠ ପଢ଼। ପାଠ ପଢ଼ିଲେ ସମସ୍ତେ କହିବେ ସୁନା ଛୁଆ। କ'ଣ କହିବେ? କହିବେ ଆପି ହେଉଛି ସୁନା ଛୁଆ। ପାଠ ନ ପଢ଼ିଲେ ପାଠ ପଢ଼ିଲା ବେଳେ କଥା କୁହନ୍ତିନି, ବୁଝିଲ? ପାଠ ପଢ଼ିଲା ବେଳେ ପାଠ ପଢ଼ନ୍ତି। ଡାକି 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 ଲେଖନ୍ତି। ତ କାଲି ବିଶ୍ୱକର୍ମା ପୂଜା। ତ କାଲି ବହୁତ ବଡ଼ ଦିନଟେ। କାଲି ମାନେ ପୂଜା ଅଛି। ଆଉ ଆମର ତ 15 ଦିନ ହେଲାଣି ଠାକୁର ପୂଜା ହେଇନାହାନ୍ତି। ତ କାଲି ଆମର ଠାକୁର ପୂଜା ହେବେ। ତ ଆଜି ଆମର 15 ଦିନ ହେଲା, କାଲି 16 ଦିନ। କାଲି ଆମର ପୂଜା ହେବେ। ତ କାଲି ମର୍ଣ୍ଣିଂରେ ବହୁତ କାମ। ତୁମେ କପି କରୁଛ କି? ଆଉ ଲେଖୁଛ ଏଇ ବହି ଦେଖିକି? ଏଟା କ'ଣ? ସେଟା ଏ ଐ। ତାପରେ ହଁ ଲେଖ। ବଢ଼ିଆ, ମାନେ ଫୁଲ ବଢ଼ିଆ। ଆପିଟା ସୁନା ଛୁଆ। ଏବେ ମୁଁ ରୁଟି ଆସିବ। ତ ମୁଁ ଏଠି କ୍ଷୀର ବସେଇ ଦେଇଛି, ମୋ କ୍ଷୀର ହେଇଗଲାଣି। ଏବେ ରୁଟି କରିଦେବା। ରୁଟି କରିବା, ସନ୍ତୁଳା କରିଦେବା। ତ ଭାଇନା କି ସବୁ ପରିବା ଆଣିଛନ୍ତି, ତ ସେଇ ଅନୁସାରେ ସନ୍ତୁଳା କରିବା। ତ ଭାଇନା ଜହ୍ନି ଆଉ ଟମାଟୋ ଆଣିଛନ୍ତି, ବାଇଗଣ ଆଉ ବିଲାତି ଏଇସବୁ ଆଣିଛନ୍ତି। ମୁଁ ସେଇଟା ସବୁ ପୂରେଇ ଦେଇଛି। ଏଗୁଡ଼ା ମୁଁ ରଖିଛି ପରିବା ପାଇଁ। ତ ମାଛ ବି ଆଣିଛନ୍ତି, ମାଛ ମୁଁ ଫ୍ରିଜରେ ରଖିଦେଇଛି। ତ ଏବେ ଦିନ ବହୁତ ଛୋଟ ହେଇଗଲାଣି। 5ଟା ବେଳକୁ ମାନେ ସନ୍ଧ୍ୟା ହେଇଯାଉଛି, କିନ୍ତୁ ଆଗରୁ 7ଟା ପର୍ଯ୍ୟନ୍ତ ସନ୍ଧ୍ୟା ହେଉନଥିଲା। ଏବେ 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଏବେ ରାତି ବଡ଼ ହେଇଯିବ। ଶୀତ ଦିନ ତ ହେଲେ ଆହୁରି ମାନେ 4:30 ବେଳକୁ ସନ୍ଧ୍ୟା ହେଇଯିବ, ଆଉ 6ଟା ହେଲା ବେଳକୁ ଲାଗିବ ଯେ ରାତି 10ଟା ଲାଗିବ। ତ ମୋର ରୁଟି ଅଧା ସରିଗଲା, କରିଦେଲି। ଆଉ ଅଧା ମୁଁ ପୁଣି ବେଲି ଆଣିବି। ବେଲି ଆଣିଲା ପରେ ପୁଣି କରିବି। ଛାଡ଼ିଦିଏ, କାହିଁକିନା ଅଟାରେ ଯେଉଁ ପାଉଡ଼ରଟା ସବୁ ଦେଇଦିଏ, ସେ ବାହାରିଯିବ। ତ ପାଉଡ଼ର ଗୁଡ଼ା ରହିଲେ, ଅଟା ଗୁଡ଼ା ରହିଲେ ଖାଲି ପୋଡ଼ିଯିବ ରୁଟି। ତ ସେଥିପାଇଁ ମୁଁ ତାକୁ ଛାଡ଼ିଦିଏ। ତ ଆପଣମାନେ ସନ୍ଧ୍ୟାବେଳେ କ'ଣ କରୁଛନ୍ତି? ତ ପିଲାମାନଙ୍କୁ ପାଠ ପଢ଼ା ଲାଗିଯାଇଥିବେ, ନହେଲେ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଥିବେ। ତ ଏଇ କାମ ନହେଲେ ଟିଭି ଦେଖାରେ, ତ ଏଇ ତିନିଟା କାମ ତ ନା, ତିନିଟା କାମକୁ ଲାଗି ପଡ଼ିଥିବେ। ତ ହଉ, ମୋର ମୋତେ ଟିଭି ଦେଖିତେ ଭଲ ଲାଗେନି। ତ ଆଗରୁ ମୁଁ ଟିକେ ଟିକେ ଦେଖୁଥିଲି ତ ସିରିଏଲ୍। ଏବେ କୌଣସି ସିରିଏଲ୍ରେ କୌଣସି ମଜା ଲାଗୁନି, ତ ମୁଁ ସେଇ ସିରିଏଲ୍ ସବୁ ଛାଡ଼ି ଦେଇଛି। ତ ଆଗରୁ ଯେତେବେଳେ DD 1 ଥିଲା, ସେତେବେଳେ ସବୁ ମାନେ ଭଲ ଲାଗୁଥିଲା। ତ ଏବେ ଆଉ କିଛି ସେଇଟା ଭଲ ଲାଗୁନି। ତ ଆଗରୁ ଯାହା ଚ୍ୟାନେଲ୍ ଆମର ETV ଆସିଥିଲା, ETV, star plus, ଆଗରୁ ଯାଉଥିଲା କୁମକୁମ, ଆଉ ହେଉଛି ସାସ୍ କଭି ବହୁ ଥି। ତ ବହୁତ ବଢ଼ିଆ ସେଇ ସିରିଏଲ୍। ସେଇ ସିରିଏଲ୍ ଭଳିଆ ଇଏ DD 1 ଆଗରୁ ମେହେର ଦେଉଥିଲା, ବହୁତ ବଢ଼ିଆ। ତ ଏବେ କୌଣସି ସିରିଏଲ୍ର କୌଣସି ଭଲ ଲାଗୁନି, ମଜା ନାହିଁ। ତ ଏବେ ସବୁ ସିରିଏଲରେ ତ 15 ଦିନ ମାନେ ଆକ୍ଟିଂ କରିଥିବେ, ତ 15 ଦିନ ପରେ ପୁଣି ଚେଞ୍ଜ ହେଉଛନ୍ତି। ତ ସେଇଥିପାଇଁ ସିରିଏଲଟା ହିଁ ମଜା ଲାଗୁନି। ତ ଫାଷ୍ଟ ଆମେ ଯାଉ ଦେଖିଦେଇ ଆସିଛନ୍ତି, ତ ତାକୁ ଆମେ ଦେଖିଲେ ଭଲ ଲାଗିବ। ତ ଆମେ ମଝିରେ ଆଉ ଜଣେ ଚେଞ୍ଜ ହେଇଯିବ, ତ କେମିତି ଲାଗିବ? ସେଥିପାଇଁ ମୁଁ ମୋତେ ଭଲ ଲାଗେନି ଆଉ ସିରିଏଲ୍ ଫିରିଏଲ୍ ଦେଖିତେ। ତ ମୋ ଯେଉଁ ଟାଇମ୍ ଯେତିକି ମିଳେ, ମୁଁ ମୋର ମାନେ ସିଲେଇ ଫିଲେଇ ମୋ କାମରେ ମୁଁ ଲାଗି ପଡ଼େ। ମୁଁ ସେଥିପାଇଁ ଟିଭି ଦେଖିତେ ମୋର ଇଚ୍ଛା ହିଁ ହୁଏନି। ନହେଲେ ମୁଁ ଶୋଇପଡ଼ିବି ପଛେ, ଟିଭି ମୁଁ ଦେଖିବିନି। ତ ହିନ୍ଦୀ ପିକ୍ଚର୍ ଟିକେ, ପୁରୁଣା ପିକ୍ଚର୍ ମୋତେ ଟିକେ ଭଲ ଲାଗେ। ପୁରୁଣା ପିକ୍ଚର୍ ଟିକେ ମୋତେ ଦେଖିତେ। ଆଉ ନହେଲେ ପୁରା ପୁରୁଣା ନୁହେଁ କି ନୂଆ, ଏବିକା ତ ଜମାରୁ ନୁହେଁ, ଭଲ ଲାଗେନି ମୋତେ। ତ ମୋର ରୁଟି ହେଇଗଲା, ଆଉ 5 ପିସ୍ ହେଲେ ହେଇଯିବ। ଏସବୁ ଭାବିକି ସନ୍ତୁଳା ଗୋଟେ କରିଦେବି, ଆଉ କିଛି କରିବିନି। କ୍ଷୀର ଅଛି, କ୍ଷୀର ଗରମ କରିସାରିଛି, ବାସ୍ ଏତିକି। ଆଉ ସବୁ ଘରର ବହୁତ କାମ ଅଛି। ସେ ଲୁଗା ଗୁଡ଼ା ସବୁ ଆମର ଯେଉଁ ଧୁଆ ଧୁଇ ହେଇଥିଲା ସବୁ ଲୁଗା, ତ ମୁଁ ତାକୁ ଅଲଗା ରୁମ୍ରେ ସବୁ ରଖିଛି। ତ ମୁଁ କୌଣସି ତା ଜାଗାରେ ଆଣି କିଛି ଏବେ ବି ସୁଦ୍ଧା ରଖିନାହିଁ। ତ ମୁଁ ତାକୁ ଏ ରୁଟି କରି ତରକାରୀ କରିସାରିଲା ପରେ ମୁଁ ତାକୁ ସବୁ ଆଣିକି ନିଜ ଜାଗାରେ ସବୁ ମାନେ ରଖିମି ସମସ୍ତଙ୍କ ଲୁଗା। କିଏ ଗୋଟେ ବହି ଦେଖିଲେ ବହି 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 ଦେଖ। ତ ଦୁର୍ଗା ପୂଜା ଆସିଗଲା 1 ତାରିଖ। ଆମ ଦୁର୍ଗା ପୂଜା ଏଇଠି ମେଳା ବସେ, ବହୁତ ବଢ଼ିଆ ମେଳା ବସେ। ତ 1 ତାରିଖ ଦୁର୍ଗା ପୂଜା। ତ ମୋ ରୁଟି ସରିଗଲା। ଏବେ ପରିବା କାଟିଦେବା। ତ ଜହ୍ନି, କୁନ୍ଦୁରି, ଆଳୁ ସବୁ ପକେଇ ଗୋଟେ ସନ୍ତୁଳା, ବାଇଗଣ ପକେଇ ସନ୍ତୁଳା କରିଦେବା। ଏଟା ସବୁ ଛତୁ ସବୁ ମାନେ ଇଏ ହେଇକି ଅଛି ଫ୍ରିଜରେ, ଖାଲି ଛତୁ ଅଛି। ମୁଁ ଗୋଟେ ତାଳ ମାନେ ଏବେ ଯାଇ ଗୋଟେ ତାଳ ମୁଁ ରଖିଛି, ତ ତାଳ ପିଠା କରିବା ପାଇଁ। ତ ତାଳ ସବୁଆଡ଼େ ସରିଗଲାଣି, କିନ୍ତୁ ମୁଁ ଗୋଟେ ତାଳ ରଖିଛି। ତ ମୁଁ କାଲି ଏଇଟାକୁ ପିଠା କରିବି। ତ ମୁଁ କରିପାରିନାହିଁ ତାଳ ପିଠା, ମୁଁ ତ କରିବି। ତ ଡାଲିଟା ସକାଳେ ଡାଲମା କରିଥିଲି, ରଖିଦେଇଛି, କାହିଁକିନା ଅଙ୍କିତ ତାର ଟିକେ ପାଣି ତରକାରୀ ଦରକାର, ତ ସେଇଟା ଖାଇବ। କାଫି ପଢ଼, ପାଠ ପଢ଼। ଫ୍ୟାନ୍ଟା କମେଇଦେବ ଭଲ, ବହୁତ ଜୋର ଚାଲିଛି। ଫ୍ୟାନ୍ କମାଅ। ହୁଁ, କ'ଣ ବନ୍ଦ କରିଦେଲ କି? ପୁରା ପୁରା ବନ୍ଦ କରିଦେଲ? ଦିଅ। ଉଲ୍ଟା ପୁଲ୍ଟା ମୁଡ଼ନି, ଏ ବାଟିଆ ନୁହେଁ, ଏ ବାଟିଆ ମୁଡ଼, ଉପର ବାଟିଆ। ଥାଉ ଥାଉ, ପଳେଇଆ। ଥାଉ। ପଢ଼ ପଢ଼ ପଢ଼।
ମୁଁ ଲାଗି ରଖିବି କରିବି।
ରାଗ ଛଡ଼ଉଛି, ରାଗି।
ଏଇଟା ବହୁତ ଛୋଟ ଛୋଟ କରିଦେଉଛି, କାହିଁକିନା ତା ଦେହରେ ମିକ୍ସ ହେଇଯିବ, ନହେଲେ ବଡ଼ ରହିଲେ ଏମାନେ ସବୁ ବାଛିବେ। ତ ମୁଁ ସେଥିପାଇଁ ଛୋଟ କରିଦିଏ। ଛୋଟ କରିଦେଲେ ଜଣା ପଡ଼ିବନି।
ମାମା, ବାପା କେତେ ଲୋକଟା ଆସୁନି କାହିଁକି? ଏ ଲୋକଟା।
ଦୁଷ୍ଟାମି ନାହିଁ ଆପି, ଦୁଷ୍ଟାମି ହେଲେ ବହୁତ ବାଡ଼େଇବି ସେତେ। ତୁ ମୁଁ ଲେଖିତେ କହିଲି ନା, 1 2 ବସି ଲେଖ ଆପି।
1 2।
ଏଠିକି ଆସ। ଜାନୁଆରୀ ଫେବୃଆରୀ କହିଲ। ବାପା ଆସିଲେ। ଶାଗ ଆଣିନ? ଏଇଟା କଣ ଝୁରି ବୁନ୍ଦିଆ? ଏଇଟା କ'ଣ?
ଗଞ୍ଜିକା।
ହଁ।
ଗଞ୍ଜିକା।
କାହାର? ସେମାନଙ୍କୁ ଦେଖି ଆଣୁନ, ମୁଁ ଦେଖିବି।
ଦେଇତେ ହବ। ଦେଖିବି 100 ଟଙ୍କା।
ଏଇଟା କ'ଣ? ଏଇଟା ପ୍ୟାଣ୍ଟ ବି? ହଁ, ମୋ ପାଇଁ କ'ଣ ଆଣିଛ? ମୋ ପାଇଁ କିଛି ନାହିଁ। ଏଇଟା ଭଲ ଲାଗୁଛି ତ।
ମତେ ଖେଳ।
ଆମର ଯେଉଁ ଛୁଆମାନେ କାମ କରୁଛନ୍ତି, ତାଙ୍କୁ ସବୁ ଏଗୁଡ଼ା ଦିଆଯିବ। ତ ବେନିୟନ ସବୁ ତ ତାଙ୍କ ପାଇଁ ସବୁ ଆସିଛି।
ଆଉ ଗୋଟେ ଯୋଉ ବାବୁ ଗୋଟେ ପଠେଇଥିଲା।
କାଲି ବିଶ୍ୱକର୍ମା ପୂଜା।
ବାବୁ ଗୋଟେ ଯୋଉ ପଠେଇଥିଲା ଗୋଟେ ଲାଲ ବନିୟନଟା।
ପଠେଇଥିଲା?
ଦେଇଥିଲା ନା ଲାଲଟା?
ହଁ।
ସେ ବନିୟନଟା କାଢ଼ି ଦେଇକି ଏଇ ବନିୟନ ରଖିଦେବୁ, ଏଇଟା ଭଲ ଲାଗୁଛି, ଭଲ ଲାଗିବ ଏଇଟା ବି ପଲିଷ୍ଟର।
ଏଇଟା ଭଲ ଲାଗୁଛି।
ହଁ, ଭଲ ଲାଗୁନି? ଭଲ ଲାଗୁନି?
ଲାଲ ସେଇଟା ଲେଡ଼ିଜ୍ଟା।
ମନେ ଗୋଟେ ଆଣିଥାନ୍ତା ନା।
ତୁମ ପାଇଁ।
ନା।
ହଁ, ଏଇ ଇଏ କଲର୍ର କ'ଣ କହିଲ? ସେଟା ପା ରିଟର୍ନ କରିଦେଲି। ତାକୁ ରହ, ପଡ଼ିବୁ ରହ। ଏଇ କିସ ସେ ହଉଛି?
ନା, ସେଇଟା କପଡ଼ାଟା ଟିକେ ଅଲଗା ଅଲଗା ଲାଗୁଛି।
ଏଗୁଡ଼ା କ'ଣ ପ୍ୟାଣ୍ଟ ନା? ଇଏ କିସ ବଦମାସ ହଉଛି?
ପାଠ ପଢୁନି କି?
ପ୍ୟାଣ୍ଟ ଆଉ ଡ୍ରେସ୍ ଅଣା ହେଇଛି, ତାଙ୍କୁ ସବୁ ଦିଆଯିବ। ତ ଏଇ ବିଶ୍ୱକର୍ମା।
ଭଲ ଲାଗୁଛି ପ୍ୟାଣ୍ଟ, ଭଲ ଲାଗୁଛି।
ଚଳିବ।
100 ଟଙ୍କା।
କେତେ ଥର ଯେ କହୁଛନ୍ତି ନା, ପୁଣି ଗାଇଲେ। 500 ଟଙ୍କା ହେଲେ ବି ଲୁଗା, 10 ଟଙ୍କା ହେଲେ ବି ଲୁଗା।
ଉପରେ
ସେଟା କି ଅଛି?
ଉପରେ କବାଟ ମାରିଛୁ ନା?
ନା, ମୁଁ ଯାଇନି।
ଆଁ?
ଯାଇନି ଗୋ।
ଉପରେ ଯାଇନ?
ହଁ, ଯାଇଥିନି ମୁଁ। I ସେଇ ବା ଲୋକଟା ଚାଲିଗଲା, ମୁଁ ବନ୍ଦ କରିଦେଇ ଆସୁନି, ବନ୍ଦ କରିନି। ତ ଆମର ପ୍ରତ୍ୟେକ ବର୍ଷ ବିଶ୍ୱକର୍ମାରେ ତ ଆମର ବିଜନେସ୍ ଚାଲିଛି ଯାହା, ସେ ବିଜନେସ୍ ତରଫରୁ ଆମର ସେମାନେ ଯେଉଁ କାମ କରନ୍ତି ସେ ପିଲାମାନେ, ତ ସେଇଥିପାଇଁ ତାଙ୍କୁ ବର୍ଷରେ ଲୁଗା ଦିଆଯାଏ ଆଉ ପ୍ୟାଣ୍ଟ ସାର୍ଟ ଦିଆଯାଏ।
ମାମା, ଗୋଟେ କଚୁମ ଗୋଟେ ବନେଇ ଦେ।
ନା, ମୁଁ କଷ୍ଟ୍ୟୁମ୍ ବନେଇ ପାରିବିନି। ମୁଁ କିଛି ବନେଇ ପାରିବିନି, ମୁଁ ବହୁତ ବ୍ୟସ୍ତ ଅଛି।
ବାପା ଟ୍ରକ୍ ନେଇଛି।
ପାପାଲି ନେଇ।
ମନେ କରିକି ଦବ ନା ଆଉ।
ମୁଁ ମନେ କରି କ'ଣ, ମୁଁ ସିଆଡ଼େ ଓଜନ କରୁଥିଲି ଏଗୁଡ଼ା, ସେ ତାର ଇଏ କରିଦେଲା। ଅଛି ନା ଦୁଇଟା ଯାକ?
ନେଇକି ଯିବ।
ଆଁ?
ନେଇକି ଗୋଟେ ତ ଗୋଟେ ଅଛି।
ଆଉ ଗୋଟେ ଦେଖନି, ସେଇ ମେସିନ୍ ପାଖରେ ଅଛି ବୋଧେ, ମେସିନ୍ ପାଖରେ।
ଅନ୍ଧାରେ ଯାଉଛି ଛୁଆଟା।
ନେଇ ଆସ। 6ଟା ହେଇଗଲାଣି।
6:40।
6ଟା 40।
40।
ଆଉ ତାହେଲେ ମୁଁ ସେତେବେଳେ ଦେଖିଥିଲି 6ଟା ବାଜେ 10 ମିନିଟ୍। ତ ନେଇ ଆସ, ନେଇ ଆସ।
କହୁଛି ମତେ ଟିକେ ବନେଇ ଦିଅ।
ଆପି, ତମେ ପାଠ ପଢ଼ିଯାଅ, ମୁଣ୍ଡଟା ଖରାପ କରନି। କଚିମ ଫଚିମ ମୁଁ ବନେଇ ପାରିବି? ମୁଁ ଏଠି କାମ କରୁଛି ନା।
ଯା ଯା, ପଢିବି, ଯା ପଢ।
ମୁଁ ନିଜ କଚୁମ ବନେଇବି ଯାଉଛି।
ବନାଅ।
ନା, ମୁଁ ସାପ ବନେଇବି ଯାଉଛି।
ସାପ ବନାଅ, ବେଙ୍ଗ ବନାଅ, ଶିଆଳ। ମୁଁ ପରିବା ନେଇ ଆସିଲି କାଟିକି। ତ ଏବେ ମୁଁ ପାଣି ବସେଇ ଦେଇଛି। ତ ଇଏରେ କରେଇରେ ପାଣି ବସେଇ ଦେଇଛି। ତ ମୁଁ ଏବେ ତାକୁ କିଛି ସମୟ ଧୋଇବି। ଧୋଇ ଦେଇକି ତାକୁ ମୁଁ ଟିକେ ସିଝିଗଲା ପରେ ତାପରେ ମୁଁ ତାକୁ କିସ କରିବି ନା, ଛତୁ ରଖିଛି, ଛତୁ ଦେଇକି ମୁଁ କରିବି।
ବାଇଗଣ, କୁନ୍ଦୁରି ବାସ୍ ପକେଇଦେଇ ଛୋଟ ଛୋଟ କାଟି ଦେଇଛି। ପପିଆ ବି ତା ଦେହରେ ପକେଇ ଦେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି। ହେଇଗଲା। ତାପରେ ଆ ଦେହରେ ମସଲା କ'ଣ ଦେବି? କିଛି ଦେବିନି, କମ୍ ଦେବି। ଜିରା ଟିକେ, ଲଙ୍କା ଟିକେ, ରସୁଣ, ପିଆଜ, ବାସ୍ ଏତିକି ଦେବି। ଦେଇକି ତାକୁ ମୁଁ କରିବି। ସିଝେଇ ଦେଲି ମୁଁ। ଆପି, ବ୍ୟାଡ଼ ବୟ କଥା ନାହିଁ।
କୁକୁର
ବାସ୍, ହେଇଗଲା। ସିଝୁଥାଉ, ମସଲା ସଜାଡ଼ି ଦିଏ। ମସଲା ଟିକେ କୁଟିଦେବା। ଢାଙ୍କି ଦେବି। କହିଥାନ୍ତା। ମାନେ ଦୁନିଆ ବହୁତ ଇଏ, ସେ ସେଥିପାଇଁ ପାଠ ପଢ଼ାରେ ସବୁବେଳେ ଇଏ ଦେ। ତୁ ଯେମିତି ମାନେ କ'ଣ କହନି, ଟେଷ୍ଟ ପେପର ଏଟା ସେଟା ଏଟା ସେଟା ସବୁ ଇଏ କରିଦେଉଛୁ ସମସ୍ତ। ଛତୁ ଭାଜି ଦେଇଥିଲି, ମୁଁ ତାକୁ ଆଉ ଥରେ ଭାଜି ଦେଉଛି ଟିକେ। ତ ଆଉ ଟିକେ ଛତୁ ପକେଇଦେବା। ହେଇଗଲା, ତାକୁ କାଢ଼ିଦେବା। ଆରେ, ଯୋଉ ଲଙ୍କା ଗୁଣ୍ଡ ଆଣିନ, ଲଙ୍କା ଗୁଣ୍ଡ। ମୁଁ ବା କାଲିଠୁ କହିଲିଣି, ଆଜି ନୁହେଁ। ଟମାଟୋ ଫାଳେ ଦେଇଦେଇଛି, ପିଆଜ, ତାପରେ ପିଆଜ ଫାଳେ କରିଦେବି। ଖାଲି ରସୁଣ, ପିଆଜ, ଜିରା ଦେଇଛି, ସେତିକି, ଆଉ କିଛି ନାହିଁ। ଆପି, ଖାଉଛ? ଭଲ ଲାଗୁଛି? ଖାଇଦିଅ। ଆଁ ହୁଁ। ଏଠୁ ଖାଲି ତୁ କମ୍ ନମ୍ବର ରଖିଥା, ତୁ ଦେଖିବୁ କେମିତି ମାଡ଼। ଦେଖୁଛୁ ନା କେମିତି ଚାଲାକ ଦେଖିଲୁ? ତ ମସଲା ଦେଇଦେଲି, ହେଇଗଲା। ତ ମସଲା ବି ବଢ଼ିଆ କଲର୍ ଆସିଛି। ତ କିଛି ନାହିଁ, ଜଷ୍ଟ ଏମିତି ଖାଲି ଦେଇଦେଇଛି, ଆଉ କିଛି ନାହିଁ। କଞ୍ଚା ଲଙ୍କା, ପିଆଜ, ରସୁଣ ବା ଜିରା ଟିକେ, ଆଉ କିଛି ନାହିଁ। ବେଶୀ ତା ଦେହରେ କିଛି ମସଲା ଦେଇନାହିଁ। ବାସ୍ କଞ୍ଚା ଲଙ୍କା ଜିରାର ତା ସ୍ମେଲ୍ ଟିକେ ଅଲଗା ତ ଆସେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଛେଚିକି ପକେଇ ଦେଇଛି। ହେଇଗଲା। ଟିକେ ମସଲାରେ ଟିକେ ପାଣି ଦେଇଦେବା, ମସଲା କଞ୍ଚା ରହିବନି। ତ ବାସ୍ ହେଇଗଲା।
ବନ୍ଦ କରିଦେଲୁ। ତ ମସଲା ହେଇଗଲା। ତାପରେ ମୁଁ ମୋର ଆଡ଼୍ କରିଦେଲି। ଢାଙ୍କିଦେବା ଟିକେ, ତା ବାସ୍ନାଟା ଯିବନି। ଏ ଘାଉଁ ଘାଉଁ ଆବାଜ ହେଉଛି ଖୁସି ନା, ବିରକ୍ତି ଲାଗୁଛି।
ଭାଇ ତ
ପାଣି ଦି।
ବହି କୋଉଠି?
ର, ଫ୍ୟାନ୍ ଦେ ନା, ଏବେ ଟିକେ ବାସ୍ନାଟା ପୁରା ଇଏ ହେଇଯାଉଛି। ର, କାଶ ହବ। ଏ କୁକୁର ଯାହା ହଉଛନ୍ତି ନା, ବଡ଼ ବିରକ୍ତି କରାଉଛନ୍ତି, ଘର ପାଖକୁ ପଳେଇ ଆସୁଛନ୍ତି। ତ ମୋର ହେଇଗଲା ତ ତରକାରୀ। ତ କେମିତି ହେଇଛି କଲର୍? ତ କଲର୍ କିଛି ରେଡ଼୍ ଦରକାର ନାହିଁ କି ଇଏ ଦରକାର ନାହିଁ, କିନ୍ତୁ ଯେଉଁଟା ପାଟିକି ସ୍ୱାଦ ଦେହ ପାଇଁ ବହୁତ ଖରାପ, ଆଉ ଯେଉଁଟା ପାଟିକି ଅସ୍ୱାଦ ଲାଗିବ ସେଇଟା ଦେହ ପାଇଁ ଭଲ। ତ ମୁଁ ଏଣୁ ତେଣୁ ପକେଇକି ଗୋଟେ ସିଝା କରିଦେଇଛି। ତ କଲରଫୁଲ୍ କିଛି ଆବଶ୍ୟକତା ନାହିଁ, ରୁଟି ସହିତ ଖାଇବା, ସେମିତି କିଛି ଦରକାର ନାହିଁ। ତ ସରିଗଲା।
ଯାଇପାରେ।
ତ ମୁଁ ପୁଣି କରିବି, ଇଆଡ଼ୁ ସିଆଡ଼ୁ କାମ ଅଛି, ଟିକେ ସାରିଦେବା ଫଟାଫଟ।